ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣମାନଙ୍କର ବହୁତ ହିଁ ରିକ୍ୱେଷ୍ଟ ଥିଲା, ଯେତେବେଳେ ଆମେ ମେକଅପ୍ ଚ୍ୟାଲେଞ୍ଜ କରୁଥିଲୁ, ମାନେ ନ ଦେଖି ନିଜେ ନିଜେ ମେକଅପ୍ କରୁଥିଲୁ, ମାନେ ଫ୍ରଣ୍ଟ କ୍ୟାମେରା ଅନ୍ ଥିଲା। ଆପଣମାନେ ଢେର ସାରା କମେଣ୍ଟ ଆସିଛି, ରିକ୍ୱେଷ୍ଟ କି କଣ ଭିଡ଼ିଓ ଆଣିବା ପାଇଁ?
Blind makeup.
କହ ଟିକେ, ତୁ କହ।
ମୁଁ କହିଲେ ବିବାଦ ହେଇଯିବ।
ଯେହେତୁ ଧନର 10th class, ତ ସିଏ ତାକୁ ସମୟ ହିଁ ହଉନି ଆମ ମାନେ ସହିତ ଭିଡ଼ିଓ ବନେଇବା ପାଇଁ, କାହିଁକିନା ସ୍କୁଲ ଟ୍ୟୁସନ, ଟ୍ୟୁସନ ସ୍କୁଲ, ପାଠ ପଢା ସହିତ। ଫିର ବି ଆମେ ତାକୁ ବହୁତ ରିକ୍ୱେଷ୍ଟ କରିକି ଆଣିଛୁ, ମାନେ ତା କ୍ୟାରିୟର ନହେଲେ ଅନ୍ଧାର ହେଇଯିବ ସେମିତିରେ। କୋଉ ସଫା ଅଛି କି? ତ ଆମେ ଆଜି ପଳେଇ ଆସିଲୁ, ମାନେ ଆଖିରେ ବନ୍ଧା ହବ ଅନ୍ଧ ପୁଟୁଳି, ଆଖିରେ ବନ୍ଧା ହବ ରୁମାଲଟା, ତାପରେ ଜଣେ ଜଣେ ମେକଅପ୍ ନେବ। ଏବେ ତୁଳସୀର ବହୁତ ଡିମାଣ୍ଡ ଅଛି, ଧନ ମତେ ମେକଅପ୍ କରିବ, କାହିଁକିନା ଧନର ଯେହେତୁ ମେକଅପ୍ରେ ଟିକେ ନଲେଜ ଅଛି, ସେ ଚାହୁଁଛି କି ଧନ ତାକୁ ମେକଅପ୍ କରିବ।
ଆଉ ତୁ ଯଦି ମେକଅପ୍ କରିବୁ ହେଲା, ଏଇଟା ଭୂତ କରିଦେବୁ।
ଜାଣି ଶୁଣିକି, ଜାଣି ଶୁଣିକି।
ତ ଏମିତି ହେଲେ ତ ଚିଟିଂ ହବ। ସେଥିପାଇଁ ମୁଁ ଗୋଟେ କାଗଜରେ ମାନେ ଲେଖିଦେଇଛି ତିନି ଜଣଙ୍କ ନାଁ। ଯିଏ ଯୋଉ ନାଁଟା ଉଠେଇବ, ସେ ତାକୁ ମେକଅପ୍ କରିବ। ଯେହେତୁ ମୁଁ ଏଇଟା ଲେଖିଛି, ତ ମୁଁ ଲାଷ୍ଟରେ ଉଠେଇବି। ତ ତିନିଟା କାଗଜ, ତିନି ଜଣଙ୍କ ନାଁ ଲେଖା ହେଇଛି।
ଧନ ଦିଦି।
ପ୍ଲିଜ।
ସ୍ମୃତି।
ସ୍ୱାତି।
ଜ୍ୟୋତି। ଛି, ମୋ ଭାଗ୍ୟ ଫଟା।
ମୋର ଆସିଛି ଜ୍ୟୋତି।
ସ୍ୱାତି।
ମାନେ ଫାଷ୍ଟ କିଏ ମେକଅପ୍ ଦବ ସେଇଟା ଆମେ ଏବେ 1, 2, 3 ଆମେ ଏମିତି କରିବା। ଜଷ୍ଟ ଯିଏ ଫାଷ୍ଟ ଚୁଜ୍ କଲା, ସେ ଫାଷ୍ଟ ମେକଅପ୍ କରିବ, ଯିଏ ସେକେଣ୍ଡ ଚୁଜ୍ କଲା, ସେ ସେକେଣ୍ଡ ମେକଅପ୍ କରିବ। ହେଲା, ଏଇଟା କାହାର?
ମୋର।
ଧନର ଏଇଟା, ଏଇଟା ଏଇଟା ମୋର।
ମୋର।
ଆଉ ମୁଁ ଫାଷ୍ଟ, ତୁଳସୀ ସେକେଣ୍ଡ, ଧନ ଥାର୍ଡ। ସବୁ ମେକଅପ୍ ଜିନିଷ ଏଠି ପଡିଛି। ଏବେ ଧନ ମେକଅପ୍ ଦବ ମତେ।
ମୋର କଣ ଟିକେ ହବ ତୋ ଉପରେ ଭରସା ନାହିଁ, ମାନେ କହନି ଭରସା ନାହିଁ। ଜାଣି ଜାଣିକି ମେକଅପ୍ ଖରାପ ଦବୁ। ମାମା ପୁରା ଧନ ପୁରା ପରଫେକ୍ଟଲି ଦବ।
ଦେଖା ଗାଲ।
ଆଉ ସେଥିପାଇଁ ମୁଁ ଖାଲି
ହସ୍କି ବୁଢା ଆଏ।
ତୁ ଆଉ କିଛି ଗପୁଥା।
ମେଲ୍ଟ ହେଲା ନା?
ସେଟା କେମିତି ଆମେ କଲି?
କି ଭାଗ୍ୟ ମୋର, ସାନ ଭଉଣୀ ହାତରୁ ମେକଅପ୍ ହଉଛି।
ଯେତିକି ହସିଲି ନା, ଯେତିକି କାନ୍ଦି କାନ୍ଦି ମରିବୁ ବୋଧେ।
କିଛି ବାହାରୁ, କିଛି ବାହାରୁ।
ଆମକୁ କେତେ ହସ ଲାଗୁଛି ସାଙ୍ଗମାନେ, ଆପଣମାନେ କେତେ ଭିଡ଼ିଓଟାକୁ ଏନ୍ଜୟ କରିବେ ମୁଁ ଏବେଠୁ ଜାଣି ସାରିଲିଣି।
ସରିଲା, ତାପରେ କଣ?
ନାକଟାକୁ ତଳକୁ ଚାପି।
ଏ ଫାଉଣ୍ଡେସନ ମାରିନି ତ।
ମୁଁ ଜାଣି ତୁ ଭଲ କରିଛୁ, ତାପରେ ଯାହା ଲଗେଇବାକୁ ଇଚ୍ଛା
ହଁ, ମାରିଛି, ମାରିଛି।
ମାମା, ନାକଟା ଏମିତି ଚାପି ହେଇଯାଇଛି।
ଏଇଠି ସବୁ ଜିନିଷ ଅଛି।
ରହ, ବ୍ଲେଣ୍ଡ କରିନି। ତାପରେ
ନାକଟା ପଶି ଯାଇଛି।
ମୋର ବିଶ୍ୱାସ ହଉନି, ଆଖି ଦେବା ପାଇଁ ଖାଲି ଫୁଟିଯିବ। ସେ ଜାଣିଥା ଲୋକଟା ଏମିତି ମେକଅପ୍ ଦେଇଛନ୍ତି, ତୁ ଭାବୁଥା ମୁଁ କେମିତି ମେକଅପ୍ ଦେବି।
ପାଉଡ କରିନୁ।
ସରିଗଲା। ମୁଁ ବି ନିଜେ ଯାଇ ମୋ ଫେସ୍ ଦେଖିବି। ତୁ ଦେଖି ସାର, ମୋ ମୁହଁକୁ, ତାପରେ ମୁଁ ଦେଖିବି ଆରିସିରେ।
ବିନ୍ଦି। ରକ୍ତ ବି।
ସାଙ୍ଗମାନେ, ଆପଣ ତ ଦେଖିଲେ ଧନ କେମିତି ମେକଅପ୍ ଦେଲା ମତେ। ତା ନଲେଜ ଥାଇ ଯଦି ସେ ମତେ ଏମିତି ଭୁତୁଣି କରିଦେଇଛି, ତାହେଲେ ମୁଁ ତାକୁ ରେଟିଂ କେତେ ଦେବେ କମେଣ୍ଟ ହେଲେ।
ଏବେ
ଏବେ ଦୁଇ କିଏ ଚୁଜ୍ କରିଥିଲା? ତୁଲା। ଏବେ ତାର ମେକଅପ୍ କିଏ ଦବ?
ସ୍ୱାତୀ ଶତପଥୀ।
ଏବେ ମୁଁ ଦେବି ତୁଳସୀ କି ମେକଅପ୍। ଚାଲ, ମୋ ଆଖିରେ ବନ୍ଧା ହେଇସାରିଛି ପୁତୁଳି। ଏବେ ମୁଁ ଯିବି ଜ୍ୟୋତି ଶତପଥୀକୁ ମେକଅପ୍ କରି।
ଦେଖିଲେ ଡର ଲାଗୁଛି ନାନୀ ତ ଲିପଷ୍ଟିକ।
ଦେଖିଲେ ଡର ଲାଗୁଛି ନାନୀ ତ ଲିପଷ୍ଟିକ କେବଳ ଦେଖାଯାଉଛି।
ହସିକି ମେକଅପ୍ କଲୁ।
ହସିକି ମେକଅପ୍ କଲୁ। ଇଲୋ।
ନିୟମ କରୁଛି ସାୟଦ। ଏଇଟା ଜାଣିଲା ହେଲା।
ଆଇବ୍ରୋ।
ଏଇଟା ଥୋଡ଼ି ନା ଆଇବ୍ରୋ ଲଗାଯାଏ। ହେଇଗଲା ବା।
ନା, ତୁ ମିଛ କଥା କହୁଛୁ।
ତୁ ଆଟଲିଷ୍ଟ ଠିକ ଜାଗାରେ ଲଗାଉଥିଲୁ।
ଏଇଟା ଭଲ ଲାଗିଲା।
ଏଇଟା ଭଲ ଲାଗିଲା।
ଏ ତ ମୋ।
ଏ ତ ମୋ।
ସୋ ଗାଇସ୍, ମୋ ମେକଅପ୍ କମ୍ପ୍ଲିଟ୍ ହେଇଯାଇଛି। ଏବେ ମୁଁ ଖୋଲିକି ଦେଖିବାକୁ ଯାଉଛି। ଆଟଲିଷ୍ଟ ମୁଁ ତାଠୁ ଭଲ ମେକଅପ୍ ଦେଇଛି। ଲିପଷ୍ଟିକ୍ ଅଛି।
ମୋର ଭଲ ନାହିଁ, ଦେଖେ, ମୁଁ ହଉଛି କାଜଲ ଫାଜଲ ହେଲେ ଭଲ ଲାଗୁଛି।
ମତେ ଆଗ କହ।
ଗୋଟେ ଆଇଲାଇନର ମସ୍ତ ଦେଇଛି ନା।
ଆରେ ମୁଁ ତ କହିଲି କି ଦେଖେ, କଳାଟା ଆଖିରେ ଲଗାନି, ତୁ କୋଉଠି ଲଗାଉଥିଲୁ? ଜାଣି ଜାଣି କହୁଛୁ।
ସିଏ ବି ମୋର ଲଗେଇଥିଲା।
ଜାଣି ମୁଁ କିନ୍ତୁ ଥରେ ପଛରେ ମେକଅପ୍ ଦେବି ହେଲା। ମାନେ ଦେଖିପାରୁଥିବେ ଜାଣି ଜାଣି ଖରାପ କରିଛି ତ ଆପଣ ମାନେ ତାକୁ
ହେଲେ ମୁଁ ସବୁ ଭଲସେ ବ୍ଲେଣ୍ଡ କରିଛି ନା ମୋ ହାତରେ।
ବ୍ଲେଣ୍ଡ ଏଇଠି ଉପରେ ଏଇଟା ବ୍ଲେଣ୍ଡ ହେଇଛି ନା ଏଇଟା।
ତାହେଲେ ଫିର ବି ଭଲ କରିଛି ମତେ ଲାଗୁଛି।
ଲିପଷ୍ଟିକ ଟା ବହୁତ ବଢିଆ ହିଁ ବ୍ଲେଣ୍ଡ ହେଇଛି।
ଆପଣ ମାନେ ରେଟିଂ ଦେବେ।
ଲିପଷ୍ଟିକ କଲର ଟା ମତେ ବହୁତ ଭଲ ଲାଗୁଛି।
ସିଏ ଦବ ମେକଅପ୍ ଧନକୁ। ଜ୍ୟୋତି ମେକଅପ୍ କରିବ ଧନକୁ। ଧନ ରେଡି, ଜ୍ୟୋତି ମଧ୍ୟ ପୁରା ରେଡି, ମେକଅପ୍ ଜିନିଷ ମଧ୍ୟ ରେଡି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା।
ଏଇଟା ରିମୁଭର ଗୋଟେ।
ନେଲ ପଲିସ ଛଡେଇ ଦବ ଏଥିରେ।
କଣ ପଡିଲା?
ହଠାତ୍ କିନା ମୋ ଫୋନଟା ହାତରୁ ପଡ଼ିଗଲା ଆଉ ଫୋନଟା ଆଜି ପୁରା ଦୁଇ ତିନି ଥର ଖଣ୍ଡେ ପଡ଼ିଲାଣି, ଫାଟିଗଲାଣି କାଚ। ସେତିକି ବର୍ଷ ତ ମଳି ଫଳି ଝଡ଼େଇଦବ।
ଆଉ ଗୋଟେ ଏଇଟା ହୁଁ ହୁଁ।
ହାଇଲାଇଟର ଲଗେଇ ସାରିଲା ପରେ।
ଚୁନା ଦେଖୁଛୁ ତ କେତେ ସଫା ଦେଖାଗଲାଣି ସେ, ତୋଠୁ ବି ସୁନ୍ଦର ଦେଖାହବ ଦେଖିବୁ।
ନାଇଁ।
ନାଇଁ।
ଟିକେ କାମରେ ପଡ଼ିଥିଲା, ସେଥିପାଇଁ ଟିକେ ମତେ ସମୟ ହେଇଗଲା।
ନାନୀ, ମାମାର ଆଖିଟା ଲଗେଇକି କୋଉଠି ଥୋଇ ଦେଇଛି କି?
ନା ନା, ସବୁ ତ ଅଛି।
ଇଏ ଭାଇ।
ଇଏ ଭାଇ,
କଣ ହେଲା?
ଭାଙ୍ଗିଦେଲୁ।
ଆଖି
କାଜଲ ମସ୍କରା।
ସତରେ।
ଟୋକା ପଟିଯିବେ।
ମୁଁ ଧନ ପଛରେ ପଡ ପଛେ କି ତାକୁ କିଏ ହଇରାଣ କରିବନି।
ଆଖି ଯୋଉ କେଣା।
ହୁଁ, ଲଗା। ଗାଇସ୍, ତାଙ୍କର ଆଜି ମେକଅପ୍ ସରିବନି, ଆମେ ଚାଲନ୍ତୁ ଖାଇ ପିଇକି ଶୋଇକି ଆସିବା, ତା ଲିପଷ୍ଟିକ୍ ଲଗେଇ କରି।
ହୁଁ। ଦେଖିଆ।
ସଇଲା ନା ଆଉ କଣ ଅଛି?
ଆଉ କଣ ସରି ତ ସଇଲା ନା?
ମୁଁ ବଢିଆ ମେକଅପ୍।
ନା, କିନ୍ତୁ ମୋ ଓଠରେ ପୁରା ପତଲା ହେଇଛି। ଏଇଗୁଡା ସିନା ଓଭର ଲାଗିଗଲା, ନହେଲେ ଓଠରେ ମୁଁ ଠିକ ଲଗେଇଛି। ମୋ ନାକରେ ଲାଗିଗଲା।
ଜୋକର।
ସାଙ୍ଗମାନେ, ଆମର ମେକଅପ୍ ଟିକେ ମେକଅପ୍ ଭିଡ଼ିଓଟା ଥିଲା ବାସ୍ ଏମିତି। ଆଶା କରୁଛି ଆପଣମାନେ ବହୁତ ହି ଭଲ ଲାଗିଥିବ, ଆପଣମାନେ ବହୁତ ହସିଥିବେ, ଆମେ ତ ବହୁତ ହସିଲୁ। ଆଉ ଏକ ମଜାଦାର ଭିଡ଼ିଓ ନେଇକି ଆସିବି, ମୁଁ ପ୍ରମିସ୍ କରୁଛି। ଆଉ ଆପଣମାନେ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ।
ନେକ୍ସଟ ଭିଡିଓ ଦେଖିବା
ଫିକ୍ସର ଲଗେଇନି।
କେତେ ରେଟିଂ ଦେବେ କିଏ କେତେ?
ପୁଣି ହାଇଲାଇଟର ଲଗାଉଛି, ଖୋଲିନି ତାର ଡବାଟା।
ଛାଡ, ଆଉ ସାଙ୍ଗମାନେ ଯୁକ୍ତି ଲଗାନି ସାଙ୍ଗମାନେ।
ଦେଖିବୁ ଭିଡିଓ।
ଭିତରେ ଗୋଟେ ଡବା ଅଛି।
ଆଉ କଣ?
କମେଣ୍ଟରେ ଆପଣମାନେ କହିବେ କିଏ ଭଲ ମେକଅପ୍ ଦେଲା, କିଏ କେତେଟା ଜିନିଷ ୟୁଜ କରିଛି, କମେଣ୍ଟରେ ନିହାତି
ଯାହା ଖର୍ଚ୍ଚ କର, ମୋ I makeup ଟା କିନ୍ତୁ ମସ୍ତ।
ଆଉ ଆପଣମାନେ
ପୁରା ଏରୋପ୍ଲେନ।
ଆଉ ଆପଣମାନେ ଏତେ ହସିଛନ୍ତି ତାହା ମଧ୍ୟ ଜଣେଇବେ। ଆଉ ଯଦି କିଛି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହେଲେ ନିଶ୍ଚୟ କମେଣ୍ଟ ଲେଖିବେ, ଆମେ ପୁଣି ସେମିତି video ନେଇକି ଆସିବୁ।
ଏଟା କାଠ ଡାଳଟେ ଯାଇଛି।
ତ ସେଥିପର୍ଯ୍ୟନ୍ତ ରହିଲୁ, ନମସ୍କାର, take care, tata, bye bye, ନମସ୍ତେ।
ପୁଣି ନୂଆ ଭିଡିଓରେ ଆସିବୁ।
ରୁହନ୍ତୁ ସମସ୍ତେ।